ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ମାନ୍ୟବର ଅତନୁ ସବ୍ୟସାଚୀ ନାୟକଙ୍କ ବନ୍ଧୁଗାଁ ବ୍ଲକ ଗସ୍ତ କରି ସ୍ଥିତି ଅନୁଧ୍ୟାନ। ଆଜି ରାଜ୍ୟ ସରକାରଙ୍କ ଖାଉଟି କଲ୍ୟାଣ ଓ ସମବାୟ ବିଭାଗ ମନ୍ତ୍ରୀ ମାନ୍ୟବର ଅତନୁ ସବ୍ୟସାଚୀ ନାୟକ ବନ୍ଧୁଗାଁ ବ୍ଲକ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଫୁଲକଣା ଦେଇ ଆସିବା ବେଳେ ଦୁମାଡଙ୍ଗର ଗ୍ରାମଠାରେ ବିଧାୟକ ପ୍ରଭୁ ଜାନି, ଜିଲ୍ଲା ଉପସଭାପତି ପଣ୍ଡିତ ବିଷୋୟୀଙ୍କ ଉପସ୍ଥିତିରେ ବ୍ଲକ ସଭାପତି ବାଲା ନାଗ, ବ୍ଲକ ସମ୍ପାଦକ ଅଭିମନ୍ୟୁ ଭାଣ୍ଡି, ଜୋନାଲ କୋଅର୍ଡିନେଟର 2 ଉତ୍ତମ ନାୟକ, ସ୍ଥାନୀୟ ସରପଞ୍ଚ ଓ ବରିଷ୍ଠ ବିଜେଡି କର୍ମୀ ଗୋପୀନାଥ ବିଡ଼ିକା, ଜୋନାଲ କୋଅର୍ଡିନେଟର 1 ବିଶ୍ୱମ୍ବର ବିଡ଼ିକା ଓ ବହୁ ସଂଖ୍ୟକ ବିଜେଡି କର୍ମୀ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ପାରମ୍ପରିକ ବାଦ୍ୟ ସହ ଫୁଲମାଳ ଓ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ସେ ଗାଁ ଭିତରକୁ ପ୍ରବେଶ କରି ଏକ ପରିବାର ଲୋକଙ୍କୁ ଭେଟି ପିଡିଏସ୍ ଚାଉଳ ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ। ସେଠାରେ ଗ୍ରାମବାସୀ ମୋବାଇଲ ଟାୱାର ଚାଲୁ କରିବାକୁ ଅନୁରୋଧ କରିଥିଲେ। ପରେ ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ଉପସ୍ଥିତ ଥିବା ସରକାରୀ କର୍ମଚାରୀଙ୍କ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରିଥିଲେ। ବ୍ଲକଠାରେ ଥିବା ପିଡିଏସ୍ ଚାଉଳ ପେଦାଲୁଡ଼ା ଓ କାପୁଲୁଡ଼ା ପଞ୍ଚାୟତରେ ଫ୍ରି ଚାଉଳ ଦେବାରେ ବହୁତ ହେରଫେର ହୋଇଥିବା ବିଷୟ ବିଧାୟକ ପ୍ରଭୁ ଜାନି ଉଠାଇବା ସହ ଲ୍ୟାମ୍ପ ଋଣ ଦେବା, ବାର୍ଦ୍ଧକ୍ୟ ଭତ୍ତା ବ୍ୟାଙ୍କରୁ ଯାଇ ଟଙ୍କା ଉଠେଇ ଆଣିବାରେ ସମସ୍ୟା, ଚିନ୍ତାଗୁଡ଼ା ଡ୍ୟାମ୍ ତିଆରି କରିବା, ରାସ୍ତାଗୁଡ଼ିକ ସମସ୍ତ ନଷ୍ଟ ହୋଇଥିବା ସହିତ ଏନ୍ବିସିସିର ତିଆରି ମାଟି ଉପରେ ପିଚୁ ରାସ୍ତା ନିମ୍ନମାନର ତିଆରି ଉପରେ ଥିବା ସ୍ଥିତିକୁ ନେଇ ଆଲୋଚନା କରି ଅନୁଧ୍ୟାନ କରିଥିଲେ। ପରେ ସେ ଆଲମଣ୍ଡାଠାରେ ଥିବା ଲ୍ୟାମ୍ପ କାର୍ଯ୍ୟାଳୟ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଚଳିତ ବର୍ଷ ନୂତନ ଭାବେ 60 ଜଣଙ୍କୁ ଋଣ ଦେବାବେଳେ ପୁରୁଣା 2000 ଲୋକଙ୍କୁ ମଧ୍ୟ ଦିଆଯାଇଛି ଋଣ। ପରେ ବାଟରେ ଯିବା ସମୟରେ ଲିମନ ଗ୍ରାସ୍ ଅଏଲ୍ ବାହାର କରୁଥିବା ୟୁନିଟ୍ ଯାଇ ଭଲ ଭାବରେ ପଚାରି ବୁଝିଥିଲେ। ପରେ ବନ୍ଧୁଗାଁ ବ୍ଲକ ଜଗନ୍ନାଥ ମନ୍ଦିରଠାରେ ବିଜେଡି କର୍ମୀମାନେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବା ସହିତ ଜଗନ୍ନାଥ ମନ୍ଦିରରେ ପୂଜା କରି ନାରାୟଣପାଟଣା ବ୍ଲକକୁ ଫେରି ଯାଇଥିଲେ। ମନ୍ତ୍ରୀଙ୍କ ଗସ୍ତ ସମୟରେ ସାଥିରେ କୋରାପୁଟ ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଓ ରାୟଗଡ଼ା ଜିଲ୍ଲା ସଭାପତି ସୁଧୀର ଦାସ, ଏକ୍ସ ସାଂସଦ ଝିନ୍ନ ହିକ୍କା, ପୂର୍ବତନ ବିଧାୟକ କୈଳାସ କୁଲେସିକା ରହିଥିଲେ। ବହୁ ବର୍ଷ ପରେ ବନ୍ଧୁଗାଁ ବ୍ଲକରେ ରାଜ୍ୟ ସରକାରଙ୍କ ଖାଉଟି କଲ୍ୟାଣ ଓ ସମବାୟ ବିଭାଗ ମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। କୋରାପୁଟରୁ ଏ ଲଚନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।